ଶ୍ରୀମନ୍ଦିରର ପବିତ୍ର ରୋହିଣୀ କୁଣ୍ଡ ନିଲାମ ହୋଇନଥିବା କାରଣରୁ ତା ଉପରେ ପ୍ରଶାସନ ପକ୍ଷରୁ ପକାଯାଇଥିବା ପଟା ଘୋଡ଼ଣୀକୁ ଉଠାଇ ଗତ ମାର୍ଚ୍ଚ 14 ତାରିଖ ଦିନ 6ରୁ 7 ଜଣ ଶ୍ରୀମନ୍ଦିର ପୁଲିସଙ୍କ ଆକ୍ରମଣର ଶିକାର ହୋଇଥିବା ଓ ସେହି ମାଡ଼ ମାରିଥିବା କର୍ତ୍ତବ୍ୟରତ ପୁଲିସଙ୍କ ଅଭିଯୋଗର ଆଧାରରେ ଗିରଫ ହୋଇ ଜେଲକୁ ଯାଇଥିବା ନାଗାସାଧୁ ବୈଷ୍ଣବପୁରୀ ଏବେ ଚୌଦ୍ୱାର ଜେଲରେ। ତାଙ୍କୁ କଣ ପାଇଁ ଚୌଦ୍ୱାର ଜେଲକୁ ପଠାଯାଇଛି ଓ ଗିରଫ ପୂର୍ବରୁ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନାଗାସାଧୁଙ୍କୁ ଶ୍ରୀମନ୍ଦିର ଭିତରେ ନିର୍ଘାତ ପିଟିଥିବା ଲୋକଙ୍କ ବିରୁଦ୍ଧରେ ପୁଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଥିରେ ସମସ୍ତେ ନୀରବ। ପବିତ୍ର ତୀର୍ଥ ଉପରେ ପଟା ଘୋଡ଼ାଇବା ଧାର୍ମିକ ଆସ୍ଥା ଓ ବିଶ୍ୱାସର ସୁରକ୍ଷା ନା ତାହାକୁ ଭକ୍ତ ସମାଜଙ୍କ ଦର୍ଶନ ନିମନ୍ତେ ଉନ୍ମୁକ୍ତ କରିବା ହେଉଛି ଆସ୍ଥା ଓ ବିଶ୍ୱାସର ସୁରକ୍ଷା? ସେହି ପ୍ରଶ୍ନ ଏବେ ପରମ୍ପରା ଓ ଆଇନ ଜାଣିଥିବା ସମସ୍ତଙ୍କ ମନରେ। ନାଗାସାଧୁଙ୍କ ମୋବାଇଲଟି ଏବେ ସିଂହଦ୍ୱାର ଥାନା ଅଧିକାରିଣୀଙ୍କ ନିକଟରେ। ସେଥିରେ ପ୍ରଶାସନ ବା ସରକାରଙ୍କ ବିରୁଦ୍ଧରେ କିଛି ଅତ୍ୟନ୍ତ ଗୁରୁତର ଦୃଶ୍ୟ ଥାଇପାରେ ବୋଲି ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ଶନିବାର ଦିନ ତିନି ଖଣ୍ଡରେ ବିଭକ୍ତ ଥିବା ଗୋଟିଏ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେହି ଚିଠିରେ ସାଧୁ ବୈଷ୍ଣବପୁରୀ ଚୌଦ୍ୱାର ଜେଲରୁ ପଠାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି ଜେଲ ଭିତରେ ତାଙ୍କୁ ପାଗଳ କରିବାର ଉଦ୍ୟମ କରାଯାଉଥିବା ଉଲ୍ଲେଖ ରହିଛି। ଏହାକୁ କେନ୍ଦ୍ର କରି ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ଏହା ଏକ ବଡ଼ ଧରଣର ଝଡ଼ର ପୂର୍ବ ସୂଚନା ବୋଲି ତଥ୍ୟବିଜ୍ଞ ମହଲ ଅନୁମାନ କରାଯାଉଛି। ଏବେ ନାଗାସାଧୁଙ୍କ ଗିରଫ ଦାବିକୁ କେନ୍ଦ୍ର କରି ବିଭିନ୍ନ ରାଷ୍ଟ୍ରବାଦୀ ଓ ହିନ୍ଦୁବାଦୀ ସଂଗଠନଙ୍କ ପକ୍ଷରୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରବଳ ସମାଲୋଚନା ଆରମ୍ଭ ହୋଇଯାଇଥିବା ସୋସିଆଲ ମିଡିଆରେ ପରିଲକ୍ଷିତ ହେଉଛି। ବିଭିନ୍ନ ରାଜ୍ୟସ୍ତରୀୟ ଗଣମାଧ୍ୟମରେ ମଧ୍ୟ ଏହି ପ୍ରସଙ୍ଗରେ ତର୍କ ବିତର୍କ ଆରମ୍ଭ ହୋଇଛି। ସୋମବାର ଦିନ ଦେବସେନା ସମେତ ବିଭିନ୍ନ ହିନ୍ଦୁ ସଂଗଠନଙ୍କ ପକ୍ଷରୁ ଭୁବନେଶ୍ୱରଠାରେ ଏକ ପ୍ରତିବାଦ ସୂଚକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଥିବାର ସୂଚନା ମିଳିଛି।